ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜିଓଗ୍ରାଫିର କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଆଲୋଚନା କରିବା। ଏ ସମସ୍ତ ପ୍ରଶ୍ନ ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନୋଟ୍ କରିବେ। ଯଦି ନୋଟ୍ କରିବା ପାଇଁ ସମୟ ନାହିଁ, ଏହି ଭିଡ଼ିଓଟିର ଡେସ୍କ୍ରିପସନ୍ରେ ମୁଁ ଏହି PDFଟିକୁ ମଧ୍ୟ ଦେଇଦେବି, ତାହାକୁ ଡାଉନଲୋଡ଼୍ କରି ପଢ଼ି ନେବେ। ପ୍ରଥମ ପ୍ରଶ୍ନଟି ହେଉଛି, Who discovered the planets? Planets ମାନଙ୍କୁ କିଏ ଡିସ୍କଭର କରିଥିଲେ, ଆବିଷ୍କାର କିଏ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି କେପ୍ଲର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, How many planets are there in our solar system? ଆମ ସୋଲାର ସିଷ୍ଟମରେ କେତୋଟି ପ୍ଲାନେଟ୍ସ ରହିଅଛି? ଏହାର ସଠିକ୍ ଉତ୍ତରଟି ହେଉଛି 8। 8ଟି ପ୍ଲାନେଟ୍ସ ଆମ ସୋଲାର ସିଷ୍ଟମରେ ରହିଅଛି। ସେ ଯେଉଁ ପ୍ଲାନେଟ୍ ଗୁଡ଼ିକ ରହିଛି କ'ଣ କ'ଣ ଦେଖିନିଅନ୍ତୁ ଟିକେ ମ୍ୟାପ୍ରେ। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ମର୍କ୍ୟୁରୀ, ଇଏ ହେଉଛି ଭେନସ୍, ତାପରେ ରହିଛି ଆର୍ଥ, ତାପରେ ରହିଛି ମାର୍ସ, ତାପରେ ରହିଛି ଜୁପିଟର, ତାପରେ ରହିଛି ସଟର୍ନ, ତାପରେ ରହିଛି ୟୁରାନସ୍, ତାପରେ ରହିଛି ନେପଚୁନ୍। ତ ଇଏ ଥିଲା ଆମର 8ଟି ଯାକ ପ୍ଲାନେଟ୍ସ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Smallest planet in the solar system. ଆମ ସୋଲାର ସିଷ୍ଟମରେ ସ୍ମଲେଷ୍ଟ ପ୍ଲାନେଟ୍ କେଉଁଟି? ଏହାର ସଠିକ୍ ଉତ୍ତରଟି ହେଉଛି ମର୍କ୍ୟୁରୀ। ମର୍କ୍ୟୁରୀ ହେଉଛି ସ୍ମଲେଷ୍ଟ ପ୍ଲାନେଟ୍ ସୋଲାର ସିଷ୍ଟମରେ। ଟିକେ ଆମେ ନଜର ପକାଇବା କେଉଁ ଜାଗାରେ ରହିଛି ମର୍କ୍ୟୁରୀ। ଇଏ ଯେଉଁ ଦେଖିପାରୁଛନ୍ତି, ଇଏ ହେଉଛି ମର୍କ୍ୟୁରୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Nearest planet to the sun. ସୂର୍ଯ୍ୟଙ୍କର ନିଆରେଷ୍ଟ ପ୍ଲାନେଟ୍ କେଉଁଟି? ସଠିକ୍ ଉତ୍ତରଟି ହେଉଛି ମର୍କ୍ୟୁରୀ। ମର୍କ୍ୟୁରୀ ହେଉଛି ନିଆରେଷ୍ଟ ପ୍ଲାନେଟ୍ ସନ୍ର, ସୂର୍ଯ୍ୟଙ୍କର। ଆମେ ତା ଲୋକେସନକୁ ଦେଖିଥିଲେ, ଆଉ ଥରେ ଆମେ ତା ଲୋକେସନକୁ ଦେଖିନେବା। ଇଏ ଯେଉଁ ଲୋକେସନ୍ ଦେଖିପାରୁଛନ୍ତି, ଇଏ ହେଉଛି ମର୍କ୍ୟୁରୀର ଲୋକେସନ୍ ଏବଂ ଇଏ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Name of the planets which do not have satellites. କେଉଁ ପ୍ଲାନେଟ୍ସ ମାନଙ୍କର ସ୍ୟାଟେଲାଇଟ୍ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ମର୍କ୍ୟୁରୀ ଏବଂ ଭେନସ୍। ମର୍କ୍ୟୁରୀ ଏବଂ ଭେନସ୍ ଦୁଇଟି ପ୍ଲାନେଟ୍ର ସ୍ୟାଟେଲାଇଟ୍ ନାହିଁ। ମର୍କ୍ୟୁରୀ ଏବଂ ଭେନସ୍ର ଲୋକେସନକୁ ଆଉ ଥରେ ଦେଖିନିଅନ୍ତୁ। ଇଏ ହେଉଛି ମର୍କ୍ୟୁରୀ ଏବଂ ଇଏ ଯେଉଁ ଦେଖିପାରୁଛନ୍ତି, ଇଏ ହେଉଛି ଭେନସ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which planet is called the Earth's twin? ଏହାର ସଠିକ୍ ଉତ୍ତରଟି ହେଉଛି ଭେନସ୍। ଭେନସ୍କୁ ଆର୍ଥସ୍ ଟ୍ୱିନ୍ ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which planet is called the brightest planet in the solar system? Solar ସିଷ୍ଟମରେ କେଉଁ ପ୍ଲାନେଟଟିକୁ ବ୍ରାଇଟେଷ୍ଟ ପ୍ଲାନେଟ୍ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଭେନସ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which planet is called the sister of the Earth? ଏହାର ସଠିକ୍ ଉତ୍ତରଟି ହେଉଛି ଭେନସ୍। ଭେନସ୍କୁ ସିଷ୍ଟର ଅଫ୍ the earth ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Slowest rotation planet in the solar system. Solar ସିଷ୍ଟମରେ ସ୍ଲୋଏଷ୍ଟ ରୋଟେସନ୍ ପ୍ଲାନେଟ୍ କେଉଁଟି? ଏହାର ସଠିକ୍ ଉତ୍ତରଟି ହେଉଛି ଭେନସ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, The neighbouring planets to the Earth. ପୃଥିବୀର ନାଇବରିଂ ପ୍ଲାନେଟ୍ସ ଗୁଡ଼ିକର ନାମ କ'ଣ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଭେନସ୍ ଆଣ୍ଡ ମାର୍ସ। ଭେନସ୍ ଏବଂ ମାର୍ସ ଦୁଇଟି ହେଉଛି ଆର୍ଥର ନାଇବରିଂ ପ୍ଲାନେଟ୍ସ। ଇମେଜରେ ଦେଖିନିଅନ୍ତୁ, ଇଏ ହେଉଛି ଆମର ଆର୍ଥ ଏବଂ ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଭେନସ୍ ଏବଂ ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ମାର୍ସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which planets are bigger than the Earth? ପୃଥିବୀ ପାଖରୁ କେଉଁ ପ୍ଲାନେଟ୍ସ ଗୁଡ଼ିକ ବଡ଼? ଏହାର ସଠିକ୍ ଉତ୍ତରଟି ହେଉଛି ଜୁପିଟର, ସାଟର୍ନ, ୟୁରାନସ୍, ନେପଚୁନ୍। ଆଉ ଥରେ କହୁଛି, ମନେ ରଖନ୍ତୁ, ଜୁପିଟର, ସାଟର୍ନ, ୟୁରାନସ୍ ଆଣ୍ଡ ନେପଚୁନ୍। ସେ ସମସ୍ତ ପ୍ଲାନେଟ୍ସ କେଉଁ ଲୋକେସନରେ ରହିଛି ଦେଖିନିଅନ୍ତୁ। ଇଏ ହେଉଛି ଜୁପିଟର, ଇଏ ହେଉଛି ସାଟର୍ନ, ଇଏ ହେଉଛି ୟୁରାନସ୍ ଏବଂ ଇଏ ହେଉଛି ନେପଚୁନ୍। ଏ ସମସ୍ତଙ୍କର ସାଇଜ୍ ଆମ ଆର୍ଥ ଠାରୁ ବଡ଼। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which planet is the third planet from the sun? ସୂର୍ଯ୍ୟଙ୍କ ପାଖରୁ ତୃତୀୟ ସ୍ଥାନରେ କେଉଁ ପ୍ଲାନେଟ୍ଟି ରହିଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଆର୍ଥ, ଆମ ପୃଥିବୀ ରହିଅଛି। ମନେ ରଖନ୍ତୁ, ଆର୍ଥ। ଆମେ ବର୍ତ୍ତମାନ ସେଇ ଇମେଜଟିରେ ଦେଖିନେବୁ କେଉଁ ଜାଗାରେ ରହିଅଛି। ଇଏ ହେଉଛି ମର୍କ୍ୟୁରୀ, ଇଏ ହେଉଛି ଭେନସ୍ ଏବଂ ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ଆମ ଆର୍ଥର ଲୋକେସନ୍। ଇଏ ଆମର ଥାର୍ଡ଼ ପୋଜିସନରେ ରହିଛି ସୂର୍ଯ୍ୟଙ୍କ ପାଖରୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which is the nearest star to the Earth? ପୃଥିବୀର ନିଆରେଷ୍ଟ ଷ୍ଟାର କେଉଁଟି? ଏହାର ସଠିକ୍ ଉତ୍ତରଟି ହେଉଛି ସନ୍। ସୂର୍ଯ୍ୟ ହେଉଛି ପୃଥିବୀର ନିଆରେଷ୍ଟ ଷ୍ଟାର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Densest planet of the solar system.
ସୋଲାର ସିଷ୍ଟମରେ ଡେନ୍ସେଷ୍ଟ ପ୍ଲାନେଟ୍ କେଉଁଟି? ଏହାର ସଠିକ୍ ଉତ୍ତରଟି ହେଉଛି ଆର୍ଥ। ଆମ ପୃଥିବୀ ହେଉଛି ଡେନ୍ସେଷ୍ଟ ପ୍ଲାନେଟ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, which planet is called the blue planet? ଏହାର ସଠିକ୍ ଉତ୍ତରଟି ହେଉଛି ଆର୍ଥ। ଆମ ପୃଥିବୀକୁ ବ୍ଲୁ ପ୍ଲାନେଟ୍ ବୋଲି କୁହାଯାଏ due to the presence of water. ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, which planet is known as red planet? Red planet ଭାବରେ କେଉଁ ପ୍ଲାନେଟ୍ଟି ପରିଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ମାର୍ସ। କ'ଣ? Mars, due to iron content. ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିଛି। ଇମେଜରେ ତାହାର ଲୋକେସନଟିକୁ ଦେଖିନିଅନ୍ତୁ। ଇଏ ଯେଉଁ ଲୋକେସନ୍ ଦେଖିପାରୁଛନ୍ତି, ଇଏ ହେଉଛି ମାର୍ସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, biggest planet in the solar system. ଏହାର ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଜୁପିଟର। ଜୁପିଟର ହେଉଛି ବିଗେଷ୍ଟ ପ୍ଲାନେଟ୍ ସୋଲାର ସିଷ୍ଟମରେ। ଜୁପିଟର କେଉଁ ଲୋକେସନରେ ରହିଛି ଟିକେ ଦେଖିନିଅନ୍ତୁ। ଇଏ ଯେଉଁ ଲୋକେସନ୍ ଦେଖିପାରୁଛନ୍ତି, ଇଏ ହେଉଛି ଜୁପିଟର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, which planet is known as lord of the heavens? Lord of the heavens ଭାବରେ କେଉଁ ପ୍ଲାନେଟ୍ଟି ପରିଚିତ? ଏହାର ସଠିକ୍ ଉତ୍ତରଟି ହେଉଛି Jupiter. Jupiter lords of the heavens ଭାବରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, which planet has the largest number of natural satellite? କେଉଁ ପ୍ଲାନେଟ୍ର largest number of natural satellite ରହିଅଛି? ଏହାର ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଜୁପିଟର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, which planet has maximum escape velocity? Maximum escape velocity କେଉଁ ପ୍ଲାନେଟ୍ର ରହିଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଜୁପିଟର। କ'ଣ? ଜୁପିଟର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, which planet also known as winter planet? Winter planet ଭାବରେ କେଉଁ ପ୍ଲାନେଟ୍ଟି ପରିଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ଜୁପିଟର। ଜୁପିଟର ୱିଣ୍ଟର ପ୍ଲାନେଟ୍ ଭାବରେ ପରିଚିତ। ମନେ ରଖିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, which planet is called the green planet? ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଗ୍ରୀନ୍ ପ୍ଲାନେଟ୍ ଭାବରେ କେଉଁ ପ୍ଲାନେଟ୍ଟି ପରିଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ୟୁରାନସ୍। କ'ଣ? ୟୁରାନସ୍। ମନେ ରଖିବେ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ୟୁରାନସ୍ କେଉଁ ଜାଗାରେ ରହିଛି ଆପଣ ଦେଖିନିଅନ୍ତୁ। ଇଏ ଯେଉଁ ଲୋକେସନ୍ ଦେଖିପାରୁଛନ୍ତି, ଇଏ ହେଉଛି ୟୁରାନସ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, which planet moves just opposite to the earth? Arthur ଅପୋଜିଟ୍ରେ କେଉଁ ପ୍ଲାନେଟ୍ଟି ମୁଭ୍ କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ୟୁରାନସ୍। ମନେ ରଖିବେ, ଏହା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, which planet is called the coldest planet? ଏହାର ସଠିକ୍ ଉତ୍ତରଟି କ'ଣ ହେବ? କୋଲ୍ଡେଷ୍ଟ ପ୍ଲାନେଟ୍ ଭାବରେ କେଉଁ ପ୍ଲାନେଟ୍ଟି ପରିଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ନେପଚୁନ୍। କ'ଣ? ନେପଚୁନ୍। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ନିଶ୍ଚିତ ମନେ ରଖିବେ। ଆମେ ଇମେଜରେ ନେପଚୁନ୍ର ଲୋକେସନକୁ ମଧ୍ୟ ଦେଖିନେବା। ଇଏ ଯେଉଁ ଦେଖିପାରୁଛନ୍ତି, ଟୋଟାଲ ଲାଷ୍ଟରେ ରହିଛି ତାହା, ଇଏ ହେଉଛି ନେପଚୁନ୍। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପ୍ଲାନେଟ୍ ଫ୍ରମ୍ the ସନ୍। ସୂର୍ଯ୍ୟଙ୍କ ପାଖରୁ ସବୁଠାରୁ ଦୂରରେ କେଉଁ ପ୍ଲାନେଟ୍ଟି ରହିଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ନେପଚୁନ୍। କ'ଣ? ନେପଚୁନ୍। ମୁଁ ଆପଣଙ୍କୁ ତାର ଲୋକେସନ୍ କହିଲି, ସବୁଠାରୁ ଲାଷ୍ଟରେ ରହିଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, how many dwarf planet? ଏହାର ସଠିକ୍ ଉତ୍ତରଟି ହେଉଛି 5। ପାଞ୍ଚଟି ରହିଛି, ତାହାର ନାମ ମଧ୍ୟ ମୁଁ ଦେଇଦେଇଛି ଡ୍ୱାର୍ଫ ପ୍ଲାନେଟ୍ ମାନଙ୍କର, ଏହାକୁ ମଧ୍ୟ ଆପଣ ମନେ ରଖିଦେବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Pluto was discovered by. ପ୍ଲୁଟୋକୁ କିଏ ଡିସ୍କଭର୍ଡ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ସ୍ଲାଇଡ୍ ଥମ୍ବର୍ଗ। କେବେ କରିଥିଲେ? 1930 ମସିହାରେ ଏହାକୁ କରିଥିଲେ। ମନେ ରଖିବେ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଆପଣଙ୍କ ପାଇଁ ଗୋଟିଏ କ୍ୱେଶ୍ଚନ୍ ରହିଛି, in which year Pluto was declared a dwarf planet? ଯେଉଁ ପ୍ଲୁଟୋ ଥିଲା, ଆମର ଆଗରୁ ନଅଟା ଗ୍ରହ ଥିଲା, ନଅଟା ଗ୍ରହରୁ ଯେଉଁ ପ୍ଲୁଟୋ ତାହାକୁ ଡ୍ୱାର୍ଫ ପ୍ଲାନେଟ୍ ଭାବରେ ଘୋଷଣା କରାଗଲା, ତ ତାହାକୁ କେବେ ଘୋଷଣା କରାଗଲା? ଯଦି ଆନ୍ସର୍ ଜାଣିଥିବେ କମେଣ୍ଟ କରିବେ। ଏହି ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ମୁଁ ଟିକେ ବିଜି ଥିଲି, ବର୍ତ୍ତମାନ ଫ୍ରି ହେଇଯାଇଛି। ମୁଁ ଆଶା କରୁଛି ଆପଣଙ୍କୁ ସମସ୍ତ ଟପିକ୍ର ଚାପ୍ଟର ୱାଇଜ୍ କଭର୍ କରାଇବି, ତା ସହିତ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ମଧ୍ୟ ଦେବି। ମୁଁ ଆଶା କରୁଛି ଆପଣଙ୍କ କମେଣ୍ଟକୁ ଅପେକ୍ଷା କରୁଛି। ଆଜିର ଭିଡ଼ିଓରୁ ବିଦାୟ ନେଉଛି। ଧନ୍ୟବାଦ।